ବିଭାଗର ଘରୋଇକରଣ ପରେ ସାଧାରଣ ଲୋକମାନେ ଧୀରେ ଧୀରେ ବିଜୁଳି ଚୋରିରୁ ନିବୃତ୍ତ ହେଉଛନ୍ତି। ହେଲେ ଗ୍ରିଡ୍କୋ ନିଯୁକ୍ତି କରିଥିବା ବିଦ୍ୟୁତ୍ ବଣ୍ଟନକାରୀ ସଂସ୍ଥାମାନେ ହଜାର ହଜାର କୋଟି ଟଙ୍କା ବକେୟା ଗ୍ରିଡ୍କୋକୁ ଦେଉନାହାନ୍ତି। ଏହି ବକେୟାର ପରିମାଣ 2020 ମାର୍ଚ୍ଚ ମାସ ସୁଦ୍ଧା 6019 କୋଟି ଟଙ୍କା ଥିବାବେଳେ ମାତ୍ର 6 ମାସ ମଧ୍ୟରେ ଏହା 800 କୋଟି ଟଙ୍କା ବୃଦ୍ଧି ପାଇ ଏବେ 9803 କୋଟିରେ ପହଞ୍ଚିଲାଣି। ଫଳରେ ଆର୍ଥିକ ଦୃଷ୍ଟିରୁ ଗ୍ରିଡ୍କୋ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଏହାର ଭରଣା ପାଇଁ ଗ୍ରିଡ୍କୋ ବାରମ୍ବାର ଓଆଇସି ବା ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ନିକଟରେ ଆବେଦନ କରୁଛି। ଏହା ଆଜିର ସମସ୍ୟା ନୁହେଁ, ଅନେକ ବର୍ଷ ହେଲା ଗ୍ରିଡ୍କୋ ଏଭଳି ଆବେଦନ କରିଆସୁଛି ଓ ସମୟ ସୁବିଧା ଦେଖି ବିଦ୍ୟୁତ୍ ବିଲ୍ ବୃଦ୍ଧି କରାଇବାରେ ସଫଳ ମଧ୍ୟ ହେଉଛି। ଚଳିତ ଫେବୃଆରୀ ମାସରେ ଏଭଳି ଆବେଦନ ଉପରେ ବିଚାର କରି ଓଆରସି ବିଦ୍ୟୁତ୍ ବିଲ୍ ବୃଦ୍ଧି କରିଥିଲେ ବି ଏବେ ପୁଣି ଥରେ ଓଆରସି ନିକଟରେ ଗ୍ରିଡ୍କୋ ବିଜୁଳି ଶୁଳ୍କ ବୃଦ୍ଧି ପାଇଁ ଆବେଦନ କରିଥିବା ସୂଚନା ମିଳିଛି। 2020 ମସିହା ସେପ୍ଟେମ୍ବର ମାସ 30 ତାରିଖ ସୁଦ୍ଧା ସେସୁ ଉପରେ ଗ୍ରିଡ୍କୋର ବକେୟା ରାଶି 2238.5 କୋଟି ଟଙ୍କାରେ ପହଞ୍ଚିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେସୁ ବିଦ୍ୟୁତ୍ ବିତରଣ କରିବାକୁ ସରକାରଙ୍କଠାରୁ ଅନୁମତି ନେଇଥିବା ଟିପିସିଓଡିଏଲ୍ ଉପରେ ମାତ୍ର କିଛି ମାସ ମଧ୍ୟରେ 428.32 କୋଟି ଟଙ୍କା ବକେୟା ପଡ଼ିଲାଣି। ଏହା ସହ ନେସ୍କୋ ଉପରେ ଗ୍ରିଡ୍କୋର 1272.63 କୋଟି, ୱେସ୍କୋ ଉପରେ ଗ୍ରିଡ୍କୋର 1476.61 କୋଟି, ସାଉଥକୋ ଉପରେ 1396.21 କୋଟି ଟଙ୍କା ପଡ଼ି ରହିଛି। ଏହାକୁ ମୋଟାମୋଟି ହିସାବ କଲେ ବିଦ୍ୟୁତ୍ ବିତରଣ କମ୍ପାନୀମାନଙ୍କ ଉପରେ ଗ୍ରିଡ୍କୋର ମୋଟ ବକେୟା ପରିମାଣ 6800 କୋଟି ଅତିକ୍ରମ କରିବାକୁ ବସିଲାଣି। ଏବେ ଯଦି ଆପଣମାନେ ଦେଖିବେ, ତେବେ ପ୍ରାୟ ଘରୋଇ କ୍ଷେତ୍ରରେ ବିଦ୍ୟୁତ୍ ବ୍ୟବହାର କରୁଥିବା ଉପଭୋକ୍ତାମାନେ 90% ବିଲ୍ ପଇଠ କରୁଛନ୍ତି। ତାହେଲେ ବିଲ୍ ପଇଠ କରିବାରେ ଅବହେଳା ସେଇମାନେ କରୁଛନ୍ତି, ଯେଉଁମାନେ ମାସିକ ଲକ୍ଷ ଲକ୍ଷ ଟଙ୍କାର ବିଦ୍ୟୁତ୍ ବ୍ୟବହାର କରୁଛନ୍ତି। ଅନ୍ୟପଟେ ବିଦ୍ୟୁତ୍ ବଣ୍ଟନକାରୀ ସଂସ୍ଥାମାନେ ପରିଚାଳନା ଓ ପରିବହନ ଜନିତ କ୍ଷତି ଦର୍ଶାଇ ଗ୍ରିଡ୍କୋକୁ ବକେୟା ପଇଠ ନ କରିବା ପଛରେ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର। ଗୋଟିଏ ପଟେ ବଡ଼ ବଡ଼ କମ୍ପାନୀ ଓ ଶିଳ୍ପମାନେ ବିଦ୍ୟୁତ୍ ବିଲ୍ ପଇଠ କରୁନାହାନ୍ତି, ଅନ୍ୟପଟେ ଏ କ୍ଷତିର ଭରଣା ପାଇଁ ବିଜୁଳି ବଣ୍ଟନକାରୀ ସଂସ୍ଥାମାନେ ବାରମ୍ବାର ଏହାକୁ ଦର୍ଶାଇ ଗ୍ରିଡ୍କୋ ମାଧ୍ୟମରେ ବିଲ୍ ବୃଦ୍ଧି ପାଇଁ ଓଆରସି ଉପରେ ଚାପ ପକାଇବାରେ ଲାଗିଛନ୍ତି। ବର୍ତ୍ତମାନ ବିଜୁଳି ବଣ୍ଟନ କମ୍ପାନୀମାନେ ଓଆରସି ନିକଟରେ ୟୁନିଟ୍ ପିଛା 2.70 ଟଙ୍କାକୁ ବୃଦ୍ଧି କରି 3.93 ଟଙ୍କା କରାଯାଉ ବୋଲି ଆବେଦନ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବିକ, ଗତ 20 ବର୍ଷ ମଧ୍ୟରେ ରାଜ୍ୟରେ ବିଜୁଳି ଉପଭୋକ୍ତାଙ୍କ ସଂଖ୍ୟା 12 ଲକ୍ଷରୁ ବଢ଼ି 67 ଲକ୍ଷରେ ପହଞ୍ଚିଛି। ହେଲେ ବିଜୁଳି ବଣ୍ଟନକାରୀ କମ୍ପାନୀମାନେ ବିଲ୍ ଆଦାୟ କରିବାରେ ବିଫଳ ହେଉଛନ୍ତି। ସେମାନେ ବିଭିନ୍ନ ସମୟରେ ରାଜନେତାଙ୍କ ହସ୍ତକ୍ଷେପ ଯୋଗୁଁ ବଡ଼ ବଡ଼ କମ୍ପାନୀମାନଙ୍କଠାରୁ ଦେୟ ଆଦାୟ କରିପାରୁନାହାନ୍ତି। ଏହା ସହ ରାଜନେତାଙ୍କ ଚାପ ରହିଥିବାରୁ ବିଦ୍ୟୁତ୍ ସଂଯୋଗ ବି ବିଚ୍ଛିନ୍ନ କରିପାରୁନାହାନ୍ତି। ଘରୋଇ ଉପଭୋକ୍ତାଙ୍କ ବ୍ୟତୀତ ଏକ ବୃହତ୍ ପରିମାଣର ବିଲ୍ ଶିଳ୍ପ ସଂସ୍ଥା ଓ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କ ଉପରେ ବାକି ରହିଛି। ଏ ବାକି ରଖିଥିବା ସଂସ୍ଥାମାନଙ୍କ ମଧ୍ୟରୁ ଅଧିକାଂଶ ଦେୟ ଦାବି ମାମଲା ଏବେ ଅଦାଲତରେ ଗଡ଼ୁଛି। ଅନ୍ୟପକ୍ଷରେ ନିଜର କ୍ଷତି ଭରଣା ଓ ଅପାରଗତାକୁ ଢାଙ୍କିବାକୁ ଯାଇ ଗ୍ରିଡ୍କୋକୁ ଢାଲ କରି ସାଧାରଣ ଘରୋଇ ଉପଭୋକ୍ତାଙ୍କ ମୁଣ୍ଡରେ ବୋଝ ଲଦିବାକୁ ପ୍ରୟାସ କରୁଛନ୍ତି ବିତରଣ କମ୍ପାନୀମାନେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।